ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛେ ଆଉ ଆମ ଶିବାଂଶୀ ମା ବି ଭଲରେ ଅଛେ। ଆଜି ହେଉଛି ଅଗଷ୍ଟ 4 ତାରିଖ, ଏକାଦଶୀ, ବୁଧବାର। ତ ଆଜି ମୁଇଁ ଆସିଛେ ଗୋଟେ ନୂଆ ଭିଡ଼ିଓ ନେଇକରି ଆପଣମାନଙ୍କର ପାଖକେ। ତ ଚାଲୁନ୍ ଦେଖମା। ବାରିଆଡ଼େ ତା ଆତ୍ମକାହାଣୀ କହିବା। ତ ଚାଲୁନ୍ ଆମେ ତାର୍ ଠାନୁ ଶୁଣମା ଯେ ସେ କେନ୍ତା କରି ତିଆରି ହେଲା ବୋଲିକି। ଚାଲୁନ୍ ଚାଲୁନ୍। ପାଗଲ ହେଲିନ ବୁଦ୍ଧି। ବାରିଆଡ଼େ କେବେ କଥା କହେସି କେଁ? ବାରିଆଡ଼େ ନାଇଁ କହି, ମୁଇଁ ଏକା କହେମି ତାର୍ ଆତ୍ମକାହାଣୀ। ତ ଚାଲୁନ୍ ଜାନ୍ମା ଯେ ଆମର୍ ବାରିଆଡ଼େ କାଁ କାଁ ଗଛ ଜଗା ହେଇଛେ, ଆମର୍ ବାରିଆଡ଼େ କେନ୍ତା ସେ କେନ୍ତା କରି ହେଇଥିଲା, ତାର୍ ବିଷୟରେ ଆମେ ସବୁ ଜାନ୍ମା। ଚାଲୁନ୍। ଦେଖ, ଏଇଟା ମେନ୍ ରୋଡ ଯାଇଛେ। ତାପରେ ଏଇଟା ହଉଛି ଆମର୍ ଘରକେ ଢୁକବାର୍ ମେନ୍ ଗେଟ୍। ତାପରେ ଏଇଟା ହଉଛି ଆମର୍ ବାରିଆଡ଼କେ ଆସବାର୍ ଗେଟ୍। ଇହାଦେ ବନ୍ଦ କରାହେଇଛେ। ଦେଖୁନ୍, ଏଇଟା ଆମର୍ ବାରିଆଡ଼କେ ଆସବାର୍ ଗେଟ୍। ତାପରେ ଏଇଟା ଆମ ବାରିଆଡ଼କେ ଯିବାର୍ ଲାଗି ରାସ୍ତା କରାହେଇଛେ। ଦେଖୁନ୍, ଏଇଟା ବାଡ଼ା ଘେରା ହେଇଛେ। ଆଉ ଏଠାନେ ଆମେ ଦେଖିପାରୁଥିବେ, ଏଠାନେ ବାପା ସବୁଦିନ ଆମର୍ ଶାଗ୍, ବହୁତ ପ୍ରକାର ଶାଗ୍ ଜଗନ୍, ଧନିଆ ପତର୍ ଜଗନ୍, ସବୁ ଏଇଟା ଜଗନ୍। ଏଇଟା ଇହାଦେ ନାଇଁ ଜଗେଇ, ଇହାଦେ ଇନ ଜଗା ହେଇଛେ ଫୁଲ୍ ଗଛ। ଦେଖୁନ୍, ଇଟା କି ଆପଣଙ୍କ କିଏ ଗଞ୍ଜା ଗଛ କହେସନ୍, କିଏ ଗେଣ୍ଡୁ ଗଛ କହେସନ୍, ଆଉ କାର କାର ଆଡ଼େ କାଁ କାଁ ଗଛ ମାନେ କହେସନ୍ ଯେ ନାଇଁ ଜାନପାର୍ ମୁଇଁ। ଦେଖ, ଏଟା ସବୁ ଫୁଲ୍ ଗଛ ମାନେ ଜଗେଇଛନ୍ ବାପା ଏଇଟା। ନହେଲେ ଇ ଜାଗା ଠାରେ, ଇ ଜାଗା ନ ବାପା ସବୁ ଶାଗ୍ ମାନେ ଚାଷ କରସନ୍। ଦେଖ, ଏଇଟା ସବୁ ଟାଙ୍କିରୁ ଏଇଟା ଓଭରଫ୍ଲୋ ହେଇକିରି ପାଣି ପଡୁଛି। ଦେଖ, ଆମର ବାରିଆଡ଼େ ଦେଖ, ଏଇଟା ବାଡ଼ା ବାପା ଦେଇଛନ୍। ଦେଖ, ତାପରେ ଏଇଟା ରୁଇ ଘୋଇଛନ୍ ବାପା। ସିଆଡ଼େ ଖେତ ମାନେ ଅଛି। ଦେଖୁନ୍, କୁକୁର ଦୁଇଟା କେନ୍ତା ମାର୍ ଲାଗୁଛନ୍। ଦେଖୁନ୍, କୁକୁର ଦୁଇଟା ପଲେଇ ଆଇଲେନ ଆମର ବାରିଆଡ଼କେ। ଦେଖୁନ୍, ଦେଖ, ଏଇଟା ରୁଇ ଘେରା ହେଇଛେ। ଏଇଟା ମନ୍ଦାର ଗଛ ଜଗେଇଛନ୍ ବାପା। ମନ୍ଦାର ଫୁଲ ବି ଫୁଟିଛେ। ଦେଖୁନ୍, ମନ୍ଦାର ଫୁଲ କେନ୍ତା ଫୁଟିଛେ ଦେଖୁନ୍। ଏଟା ଜଡ଼ା ଗଛ ବି ଅଛି। ଦେଖୁନ୍, ଆମର ବାରିଆଡ଼େ ଦେଖୁନ୍। କୁକୁର ଦୁଇଟା କେନୁ ଯେ ଢୁକି ଯାଇଛନ୍ ହେତେ ରୁଇ ଘେରା ହେଇକିରି ବି। ଦେଖ, ଏଠାନୁ ଦେଖ, ଆମର ବାରିଆଡ଼େ କେନ୍ତା ଦିଶୁଛେ। ଦେଖୁନ୍, କେତେ ପ୍ରକାର ଗଛ ଜଗା ହେଇଛେ ସବୁ। ତାପରେ ହଁ, ଇଟା ଦେଖୁନ୍, ଇଟା ହଉଛେ କଦଲୀ ଗଛ। ଦେଖ, ଏଇଟା ହଉଛି କଦଲୀ ଗଛ। କଦଲୀ ଦେଖିପାରୁଥିବେ, କଦଲୀ ଫଲିଛେ ଗଛେ। ଦେଖୁନ୍, ମୁଇଁ ଆପଣଙ୍କୁ ଆଗରୁ ନେଇକିରି ଦେଖୁଛେ। ଦେଖୁନ୍, କଦଲୀ ଫଲିଛେ। ଦେଖୁନ୍, ବାପା ଇଟା କଦଲୀ ଗଛ ଗୁଟେ ଆନିଥିଲେ ଆଉ ଇନ ଜଗେଇ ଦେଇଛନ୍। ଏଇଟା ଆମର ବାରଣ୍ଡା। ଦେଖୁନ୍, ବାପା କଦଲୀ ଗଛ ଗୁଟେ ଆନିକରି ଜଗେଇ ଦେଇଥିଲେ ଯେ କେତେ ବଡ଼ ଜଙ୍ଗଲ ଟାଇପର ହେଇଛେ। ଦେଖୁନ୍, ଦେଖିପାରୁଥିବେ। ଯେ ଯେ କଦଲୀ ଖାଇବାକେ ଯା ଯା ମନ ଲାଗୁଛେ ବେଲେ ଆସବେ ଆମର୍ ଘରକେ ଖାଇ। ଦେଖୁନ୍, କେଡ଼େ ବଡ଼ ବଡ଼ କଦଲୀ ଯେ, ଆଉ ପାଚିଲେ ବହୁତ ଟେଷ୍ଟ ଲାଗ୍ସି ପୁରା। ଏ ଗଛର କଦଲୀଟା ପାଚିଲେ ବହୁତ ଟେଷ୍ଟ ଲାଗ୍ସି। ଆପଣ ଦେଖିପାରୁଥିବେ କଦଲୀ କେନ୍ତା ଫଲିଛେ ଯେ। ଦେଖୁନ୍, କେତେ ଏରିଆରୁ ଦେଖୁନ୍ କଦଲୀ କେନ୍ତା ଫଲିଛେ ଦେଖୁନ୍। ଏଇଟା ଗୋଟେ ଆମ୍ ଗଛଟେ ଦେଖୁନ୍, ପାଖେ ଅଛି ଆମ୍ ଗଛଟେ ଏଇଟା। ଦେଖିପାରୁଥିବେ କେତେ ଏରିଆରୁ କଦଲୀ ଗଛ ହେଇଛେ ଯେ। ଦେଖୁନ୍, ସିଆଡ଼େ ବି ଜଗା ହେଇଛି କଦଲୀ ଗଛ। ଦେଖୁନ୍, ତାପରେ ଇଟା ଦେଖୁନ୍, ଇଟା ହଉଛି ଡାଲିମ୍ ଗଛ। ତାର ଫଲ୍ ନେଇ କି ଫୁଲ୍ ନେଇ କି କିଛି କିଛି ବି ନେଇ, କେଡ଼େ ଖାଲି ତାର ଜାଗା ବିସ୍ତାର କରବାରେ ଲାଗିଛେ। ପାଣି ଟିକେ ବହୁତ ହେଇଗଲା ଏଠାନେ, ଦେଖିପାରୁଥିବେ। ଏଇଟା ହଉଛି ଆମ୍ ଗଛ। ଏଇଟା ହଉଛି ମୁନଗା ଗଛ। ଦେଖୁନ୍, ଇ ବାରିଆଡ଼େ ଯେତେ ଦେଖୁଛନ୍ ଅଧିକାଂଶ ଜିନିଷ୍ ଇଟା ସବୁ ବାପା ଜଗେଇଛନ୍। ଚାଲୁନ୍ ଆମେ ଟିକେ ଭିତରକେ ଯିମା। ଦେଖୁନ୍, ଦେଖିପାରୁଥିବେ, ଏଇଟା ହଉଛି ଲିମ୍ ଗଛ ଗୁଟେ, କେଡ଼େ ବଡ଼ଟା ଦେଖୁନ୍ ଲିମ୍ ଗଛ। ଆଉ ଏଇଟା ହଉଛି ଆକାଶୀ ଗଛ ବୋଲୁଥିଲେ ତ ବାପା, କାଁ ଗଛ ଯେ ମୁଇଁ ବି ନାଇଁ ଜାଣିପାରେ, ଆକାଶୀ ଗଛ କହୁଥିଲେ। ଏଇଟା ଦେଖ ଲେମ୍ବୁ ଗଛ, ଲେମ୍ବୁ ମାନେ ଫଲିଛେ, ଦେଖିପାରୁଥିବେ ଆପଣମାନେ। ଦେଖୁନ୍, ଲେମ୍ବୁ ଫଲିଛେ, ଲେମ୍ବୁ ଗଛ ଦେଖୁନ୍ କେତେ ଲେମ୍ବୁ ଫଲିଛେ ଯେ। ଆର୍ ତାର୍ ତଲେ ଏଇଟା ବାପା ହଳଦୀ ଗଛ ଜଗେଇଛନ୍। ଦେଖ ହଳଦୀ ଗଛ, ଏଟା ସେ ମନ୍ଦାର ଗଛ। ଦେଖ ଦେଖ, ଏଇଟା ହଉଛେ ଚୁଆଁ। ଦେଖ, ଏଇଟା ଘିଡ଼ଘିଡ଼ି ଲାଗିଛେ। ବାପା ଏଇଟା ଆମେ ଇ ଚୁଆଁ କିଏ ବନେଇଛେ ଯେ ନାଇଁ ଜାନବାର୍। ଆମେ ଇନିକେ ନୂଆ ହେଇକି ଯେତେବେଲେ ଆସିଥିଲୁ, ଏଇଟା ଆମର ନୂଆ ଘରେ, ପୁରୁଣା ଘରଟା ଗାଁ ଭିତରେ ଅଛି। ଦିନେ ଆପଣମାନଙ୍କୁ ନୂଆ ଘର ବି ଦେଖାମି, ପୁରୁଣା ଘର ବି ଦେଖାମି। ଦେଖୁନ୍ କେତେ ପ୍ୟାନ୍ ଅଛି ଯେ। ଏଇଟା ଏତ୍କି ନାଇଁ ଥାଇ ଆମେ ଆସିଲା ବେଲକେ। ଏଇ ଚୁଆଁରେ ଖାଲି ପଥର ପଥର, ବହୁତ ପଥର ମାନେ ଥିଲା। ଏଟାକେ ପଥର ମାନେ ଫଟେ ଫଟେ କରି ବମ୍ ବ୍ଲାଷ୍ଟ ମାନେ କରି କରିକିରି ଏତେ କରାଯାଇଛେ। ଏବେ ବହୁତ ସଫା ପାଣି ବାହାରୁଛେ। ଦେଖୁନ୍ କେନ୍ତା ପାଣି ଅଛି, ଦେଖୁନ୍, ଦେଖିପାରୁଥିବେ। ଦେଖୁନ୍, ଇନ ଏଟା ଟାଙ୍କି ଗୋଟେ ବସା ହେଇଛେ, ଗଧା ପଧା ଗଲା ସୁବିଧା ହେବା ବୋଲିକିରି। ଦେଖିପାରୁଥିବେ ଚୁଆଁକେ। ଗଛ ବାପା ଏଇଟା ଜଗେଇଛନ୍, ନଡ଼ିଆ ଗଛ ଦେଖୁନ୍। ତାପରେ ତାର ପାଖେ ଏଇଟା କୁସେର ଗଛ ଜଗା ହେଇଛେ, ଆଖୁ ଗଛ, ମୁନଗା ଗଛ ଗୋଟେ ବି ଅଛେ। ଦେଖୁନ୍, ଦେଖୁନ୍, ତାର ପାଖେ ଏଇଟା ଆଉ ଗୋଟେ ନଡ଼ିଆ ଗଛଟେ ଅଛି। ଦେଖୁନ୍, ଦେଖିପାରୁଥିବେ ଆପଣମାନେ, ଆମର ବାରିଆଡ଼ଟା କେତେ ସୁନ୍ଦର ଦିଶୁଛି ଦେଖୁନ୍। ତା ପାଖେ ଏଇଟା ଛୋଟ ଟାଙ୍କି ଗୋଟେ ବସା ହେଇଛେ, କେତେବେଳେ ଇନ ପାଏନ୍ ଭରିକିରି ଗାଧବାର୍ ଲାଗି। ଦେଖ, ବାରିଆଡ଼କେ ଲାଗିକରି ଖେତ ମାନେ ଅଛି। ହଁ, ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖଉଛେ। ଏଇଟା ଦେଖୁନ୍, ଆମ୍ ଗଛ। ଆମ୍ ଗଛ ଦେଖୁନ୍, ଇ ଆମ୍ ଗଛଟା କେତେ ବର୍ଷ ପୁରୁଣା ଆମ୍ ଗଛ ଯେ ନାଇଁ ଜାନବାର୍ ମୁଇଁ, କି ଆମର୍ ଘରେ ବି କିହେ ନାଇଁ ଜାନବାର୍, କିଏ ଜଗେଇଥିଲା ଇ ଆମ୍ ଗଛ ଯେ ନାଇଁ ଜାନବାର୍ କିହେ। ଦେଖୁନ୍ ଏ ଆମ୍ ଗଛଟା। ଏ ଆମ୍ ଗଛେ ଆମର୍ ପ୍ରତିବର୍ଷ ଆମ୍ ଫଲ୍, ସବୁ ବର୍ଷ ଫଲସି ଆମ୍। ଇ ଗଛର ଆମ୍ ବହୁତ ଟେଷ୍ଟ ଲାଗ୍ସି। ଦେଖୁନ୍, ହେଟା ଗୋଟେ ମଲି ବୁଟା ଗୋଟେ ଅଛେ। ଆଉ ଇଟା ଦେଖୁନ୍, ଏଇ ଆମ୍ ଗଛ ମାନେ, ଏଇ ଯେନ୍ ଆମ୍ ଗଛ ମାନେ ଛୋଟିଆ ଛୋଟିଆ ଆମ୍ ଗଛ ଦେଖୁଛନ୍, ଏଇଟା ମୋର୍ ଚିଙ୍କୁ ଦାଦା ଲଗେଇଛେ। ସେ ଏବେ ଘରେ ନାଇଁନ, ସେ ରାଉରକେଲା ନ ଅଛେ, ଜୟପ୍ରକାଶ ହସ୍ପିଟାଲ ନ ଜବ୍ କରସି। ଏଇଟା ଆମର୍ ଚିଙ୍କୁ ଦାଦା ଲଗେଇଥିଲା, ମୋ ଦାଦା। ଆମେ ଦୁଇ ଭାଇ ଭଉଣୀ ହଉ। ଏଇଟା ମୋ ଦାଦା ଲଗେଇଥିଲା। ଦେଖୁନ୍ ଇ ଆମ୍ ଗଛଟା। ଆପଣଙ୍କୁ ଦେଖଉଛେଁ, ସବୁ ଆମର୍ ବାରିଆଟା ଦେଖଉଛେଁ। ଏଇଟା ଦେଖୁନ୍, ଏଇଟା କାଁ ଗଛ ଯେ ନାଇଁ ଜାନବାର୍ ମୁଇଁ, ବାପା ଜଗେଇଛନ୍। ଏଇଟା କାଁ ଗଛ ଯେ ନାଇଁ ଜାନବାର୍ ମୁଇଁ। ଏଠାନେ ଏଇ ଜାଗା ଯେନ୍ ଦେଖୁଛନ୍, ଏଇଟା ବାପା ଏଇଟା କଦେଲ ଗଛ ମାନେ ସବୁ ଜଗେଇଛନ୍। ଏ ଜାଗା ଯେନ୍ ଆପଣମାନେ ଦେଖୁଛନ୍, ଏଠାନେ ବହୁତ ପ୍ରକାର ଚାଷ କରାହଉଥିଲା, ବହୁତ ପ୍ରକାର ସବଜି ମାନେ ଜଗା ହଉଥିଲା। ଆମର୍ ବାଇଗଣ ଠାନୁ ନେଇକରି, ମିର୍ଚା ଠାନୁ ନେଇକରି, ଆମର୍ ଶାଗ୍ ସୁଗି ସବୁ ଥିଲା। ଇଟା ସବୁ ଇନ ସବୁ ଥିଲା। ବାପା ଇଟା ସବୁ ଚତରେ ଚୁତରା ଦେଇଛନ୍, ସବୁ ସଫା କରିଦେଇଛନ୍। ଫିର୍ ବି ଲଟା ମାନେ ହେଇଗଲାନ, କାଏଁ କି ସାପ୍ ମାନେ ଆଉଛନ୍, ସାପ୍ ମାନଙ୍କର୍ ଲାଗି ଡରିକରି ଏଇଟା ସବୁ ସଫା କରିଦେଲେ। ନହେଲେ ଏନେ ଆମ ସବୁ ବର୍ଷ ମିର୍ଚା ଚାଷ୍, ବାଇଗଣ ଚାଷ୍, ଆମକୁ ବଜାରକେ ଯିବାର୍କେ ନାଇଁ ପଡ଼ୁଥି, ଏନ ସବୁ ଚାଷ୍ କରାହଉଥିଲା। ଆଉ ଇ ବାରିଆଡ଼େ ମୋର୍ ନାନୀ, ମୋର୍ ବାପାର ମା ଆଉ ମୋର୍ ବାପା କରି ମିଶିକରି ବାରିଆଡ଼େ ସବୁ ଚାଷ୍ କରୁଥିଲେ। କିନ୍ତୁ ଏବେ ମୋର୍ ନାନୀ ନାଇଁନ, ଏଇ ଦୁନିଆରେ ଆଉ ନାଇଁନ, ମୋର୍ ବାପାର ମା ଯେନ୍ଟାକି। ବାପା ଆଉ ତାକର୍ ମା ମିଶିକରି ଇ ବାରିଆଡ଼େ ସବୁ କରୁଥିଲେ। ନାନୀ ଏକ୍ସପାୟାର କଲା ଦିନ ଠାରୁ ଆଉ ବାପା ବି ଏକଲା ଜଣେ କେତେ କରି କରି କରବେ? ବାପା ଏକଲା ଜଣେ ଆଉ ସମ୍ଭଲେଇ ନାଇଁ ପାରିଲେନ, କିଛି କରି ନାଇଁ ପାରିଲେ। ତ ଏଇଟା ସବୁ ରାଗେ ଚତ୍ରେ ଚୁତ୍ରା ଦେଲେ। ନହେଲେ ଆମେ ଇନ ସବୁବେଲେ ଇନ ସବୁ ଆମର୍ ବାଇଗଣ ଠାନୁ ସବୁ ଯାହା ଯାହା ତୁନ୍ ଶାଗ୍ ପନିପରିବା ଥିଲା, ସବୁ କଙ୍କଡ଼ୋ ଠାନୁ ନେଇକରି ସବୁ ଚାଷ୍ କରାହଉଥିଲା। ନାନୀ ଆଉ ବାପା ମିଶିକିରି ସବୁ କରୁଥିଲେ। ଇଟା ଦେଖୁନ୍, ଭୁସିଙ୍ଗା ଗଛ ଜଗା ହେଇଛେ। ଦେଖୁନ୍, ବାପା ଏକଲା ଜଣେ ଆଉ କିଛି କରି ନାଇଁ ପାରିଲେ। ଦୁଇ ମା ପୁଅ ମିଶିକିରି ସବୁ ଯେହେତୁ କରୁଥିଲେ, ପାରୁଥିଲେ, ଏବେ ନାଇଁ ପାରବାନ। ଆପଣଙ୍କୁ ଆଉ ଗୋଟେ ଦେଖୁଛେଁ, ସାପ୍ ସୁପି ଥିବେ ବୋଲିକିରି ଭାଇ ଡରି ଡରି ଯାଉଛେଁ ମୁଇଁ। ସାପ୍ ମାନେ ଥିସନ୍ କି ନାଇଁନ ଆପଣ। ଏଇଟା ଦେଖୁନ୍, ମାୟା ଗଛ, ମାୟା ଫଲିଛି ଦେଖୁନ୍, କଷି କଷି ହେଇଛି। ଦେଖୁନ୍, ଏଇଟା କଷି କଷି ହେଇଛେ ମାୟା, ବଡ଼ ବଡ଼। ଏଇଟା କଲମି ମାୟା। ବଡ଼ ହେଲେ ରଖିଛେ, ଟାର୍ଗେଟ ରଖିଛେ ମାୟା ଗଛକେ। ମାୟା ମାନେ ପାଚଲେ ଖେଇ ମିନିକେ। ଦେଖୁନ୍, ଏଇଟା ଚମ୍ପା ଗଛ, ଚମ୍ପା ଗଛ ଜଗେଇଛନ୍ ବାପା। ଏଇଟା ଚମ୍ପା ଗଛ, ମନ୍ଦାର ଗଛ। ଦେଖୁନ୍, ଆପଣଙ୍କୁ ଦେଖଉଛେଁ, ପୁରା ବାରିଆଡ଼ଟା ଦେଖଉଛେଁ। ଏଇଟା ସବୁ ସଫା କରିଦେଇଛନ୍, ସଫା ଲାଗିଛେ ଟିକେ। ମୁଇଁ ପ୍ରାୟ ଗଛ ମାନଙ୍କର ନାମ ମାନେ ନାଇଁ ଜାନି, ଆପଣଙ୍କୁ ଖାଲି ଦେଖାମି ବୋଲିକିରି ପଲେଇଛେଁ। ହଁ, ଆଉ ଚାଟି ଚାପି ଦେଲାନ। ଏ ବାପରେ, ଚାଟି ବହୁତ ଅଛନ୍। ଦେଖୁନ୍, ଚାଟି ଚାପି ଦେଲେନ ମତେ। ଦେଲେ ସଫା ହେଇଛେ ବୋଲି ଭାଗି ହେଇଛେ, ଚାଟି ଚାପି ଦେଲେ। ହଁ, ଆପଣଙ୍କୁ ହଁ ଦେଖୁନ୍, ହେଇଗଲା। ତେତେଲ ଗଛ ଅଛି ଦେଖୁନ୍, ତେତେଲ ଗଛ ଦେଖିପାରୁଥିବେ। ତେତେଲ ଗଛ ଗୋଟେ ଫେର ଯୋଗା ହେଇଛେ ଦେଖୁନ୍। ତେତେଲ ଗଛ ଫେର ଗୋଟେ ଅଛି, ଦେଖିପାରୁଥିବେ ଆମର ବାରିଆଡ଼। ଦେଖ, ଚାଟି, ମକଡ଼ା, ସାପ, ବିଛା ସବୁ ଅଛନ୍। ସେଥିର ଲାଗି ମୁଇଁ ଇଏ ମା, ଦେଖୁନ୍ ଦେଖୁନ୍, ଆପଣଙ୍କୁ ଦେଖୁଛି ଦେଖୁଛି କେତେ ହେଇଛନ୍ ଏ ଗଛ ନ। ଦେଖୁନ୍, ଖାଲି କିରା ଦେଖୁନ୍ କେତେ ହେଇଛନ୍ ଯେ। ଭୁର୍ସା କିରା କି କ୍ୟା କିରା ଯେ ବୁଆ। ଦେଖୁନ୍ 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 ଦେଖୁନ୍, କିରା ଦେଖୁନ୍, ଖାଲି ଗଛେ କେତେ ହେଇଛନ୍ ଖାଲି ଦେଖୁନ୍। ଏଟା କାଁ ଗଛ ଯେ କି ଜିନିଷ ବୁଆ। କିରା ଖାଲି ଦେଖୁନ୍ କେତେ ଏ ଗଛେ। ଦେଖୁନ୍, ଏ ଗଛକେ ଦେଖୁନ୍, ଏଇଟା କେତେ କିରା ହେଇଛନ୍ ଖାଲି ଦେଖୁନ୍ ଗଛେ। ଦେଖୁନ୍ ଦେଖୁନ୍ ଦେଖୁନ୍, ସିଆଡ଼କେ ସେଟା ବାଉଁଶ ଗଛ ମାନେ ଅଛେ, ବାଉଁଶ ଗଛ। ବାଉଁଶ ଗଛ ଯେ ସିଆଡ଼େ ଅଏଲା ଗଛ ଗୁଟେ ବି ଥିଲା, ସିଆଡ଼େ ଅଏଲା ଗଛ ଗୁଟେ ବି ଥିଲା। ବେଲ ଗଛ ଗୁଟେ ଅଛି ଦେଖୁନ୍। ମତେ ସିଆଡ଼କେ ଯିବାର୍କେ ଟିକେ ଡର ଲାଗୁଛେ, ଟିକେ ଅବସ୍ଥା ହେଇଛେ ସିଆଡ଼େ, ଟିକେ ଯିବାର୍ ଲାଗି ଡର ଲାଗୁଛେ। ଚାଲୁନ୍ ଦେଖୁଛେ, ଆଉ ଦେଖୁଛେ, ଚାଲୁନ୍ ଦେଖୁନ୍ ଆମର୍ ବାରିଆଡ଼େ କେତେ ଏରିଆରେ। ମତେ ସିଆଡ଼କେ ନେଇ ଯିବାର୍ ମୁଇଁ। ଦେଖୁନ୍, ଏଇଟା ବେଲ ଗଛ। ଏନୁ ବେଲପତ୍ର ମାନେ ସବୁ ତୁଲସୁଁ ଆଉ ମନ୍ଦିର ଯାଏସୁଁ, ଘରେ ବି ପୂଜା କରସୁଁ। ଦେଖୁନ୍ ବେଲଗଛ ଦେଖୁନ୍ ଦେଖୁନ୍। ଏଇଟା ଗୋଟେ ସାବୁନ ଗଛଟି ଅଛି ଦେଖୁନ୍, କେଡ଼େ ବଡ଼ଟା ସାବୁନ ଗଛଟି ଅଛି। ଏଇଟା ଲେମ୍ବୁ ଗଛ ଗୋଟେ ଥିଲା, ଏଥିନ୍ ପୁରା ବହୁତ ଲେମ୍ବୁ ଫଲୁଥିଲା। ଏଇ ଗଛ ଦେଖୁନ୍, ମରିଯାଇଛି ଏଇ ଗଛଟା। ଏଇ ଗଛରେ ବହୁତ ଲେମ୍ବୁ ଥିଲା, ବହୁତ ଲେମ୍ବୁ। ମୁଇଁ ଇନ ଆସିକିରି ଭିଡ଼ିଓ ମାନେ ବନେଇ ଲେମ୍ବୁ ଗଛଟା ନାଇଁ ହେଲେ ବିଚରା ଶୁଖିକରି ମରିଗଲା। କେଁ ହେଲା ଯେ ମରିଗଲା ଯେ କି ଜିନିଷ। ଦେଖୁନ୍, ହଁ, ଆଉ ଦେଖୁନ୍ ମୁନଗା ଗଛ ଗୋଟେ ଅଛି।
ଦେଖୁନ୍, ଇ ମୁନଗା ଗଛକେ ମୋର୍ ନାନୀ, ମୋର୍ ମାର, ମୋର୍ ନାଇଁ, ମୋର୍ ମାର ନାଇଁ, ମୋର୍ ବାପାର ମା ଏ ମୁନଗା ଗଛକେ ଚଢ଼ିଛନ୍ ଆଉ ଏ ଗଛୁ ଆମକୁ ଶାଗ୍ ମୁନଗା ମାନେ ତୁଲି ଆନିକିରି ଦିଅନ୍ ରାନ୍ଧବାର୍ କି। ନାନୀ ଥିଲେ ଯେ ତାକର୍ ସାଙ୍ଗେ ବହୁତ ମଜା ଲାଗେ। ଏବେ ସେ ଦୁନିଆରେ ନାଇଁନ, ତାଙ୍କୁ ବହୁତ ମିସ୍ କର୍ସି ମୁଇଁ। ଏ ବାରିଆଡ଼େ ଅହରହ ମୋ ନାନୀ ଥନ୍ ନ, ସବୁବେଲେ ବାରିଆଡ଼େ ବାପାର୍ ସାଙ୍ଗେ ସବୁବେଲେ ଏଇ ବାରିଆଡ଼କେ ଖାଲି ଲାଗିଥନ୍ ନ। ଏ ବାରିଆଡ଼କେ ଖାଲି ସଫା ସୁତୁରା କରବାର୍ରେ, ତାକର୍ ଚାଷ୍ କାମ୍ କରବାରେ ସବୁବେଲେ ଥନ୍ ନ। ଇହାଦେ ସେ ନାଇଁନ। ମୁଇଁ ମ୍ୟାରେଜ୍ କରବା 6 ମାସ ଆଗରୁ ସେ ଖରାପ ହେଇଗଲେ। ଇନ ଆଉ ଗୁଟେ ଗଛ ବି ଥିଲା, ଏଠାନେ ଆଉ ଗୁଟେ ଗଛ ବି ଥିଲା। ନାନୀ ଯେନ୍ ଦିନ ଖରାପ ହେଲେ ସେ ଗଛଟା ଢୁଲିଗଲା। ସେ ଭିତରେ ଏଇଟା ଚମ୍ପା ଆଉ କାଁ କାଁ ଗଛ ମାନେ ଭିତରେ ଅଛି। ମତେ ଡର ଲାଗୁଛି ସେ ଆଡ଼କେ ଭିତରକେ ଯିବାର୍ ଲାଗି, ନହେଲେ ଆପଣମାନଙ୍କୁ ଦେଖେଇ ଦେଇଥିତି। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ ଲାଗିଥିବା ତ ମୋର୍ ଭିଡ଼ିଓକେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। ଆଉ ନୂଆ ନୂଆ ଯେନ୍ମାନେ ଆସିଛନ୍ ମୋର୍ ଭିଡ଼ିଓ ଦେଖବାର୍ ଲାଗି, ଯଦି ମୋର୍ ଭିଡ଼ିଓ ମାନେ ଭଲ ଲାଗ୍ବା ତ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ ଲାଗ୍ବା ତ ସେୟାର କରବେ। ଆଉ କାଲି ଆସ୍ମା ଫେର୍ ନୂଆ ଭିଡ଼ିଓ ଗୋଟେ ନେଇକରି। ତ ରହୁଛେଁ, ବାଏ। ବାରିଆଡ଼ଟା ଦେଖି ଦଉଛେଁ, ଦେଖୁନ୍, କିନ୍ଦ୍ରେକେ ଦେଖି ଦଉଛେଁ କେନ୍ତା ଦିଶୁଛେ ଯେ। ଦେଖୁନ୍ କେନ୍ତା ଦିଶୁଛେ ଯେ ଆମର୍ ବାରିଆଡ଼ଟା। ଦେଖୁନ୍, ସେନ ଗୋଟେ ଆଉ ଗୋଟେ ଗେଟ୍ ଅଛି ଆମର୍ ଘର ଭିତରୁ ବାରିଆଡ଼କେ ଆସବାର୍ ଲାଗି। ଆପଣଙ୍କୁ ନେଇ ଦେଖିତି ସେ ବାରଣ୍ଡା ଯେନ୍ ଅଛନ୍ କହୁଥିଲି। ଦେଖୁନ୍, ବାପା କେନ୍ତା କରି ଆମର୍ ବାରିଆଡ଼କେ ସଫା ସୁତୁରା କରିଛନ୍, କେନ୍ତା କରି ଗଛ୍ ମାନେ ଜଗେଇଛନ୍ ଯେ ଦେଖିପାରୁଥିବେ ଆପଣମାନେ, କେତେ ବଢ଼ିଆ ଲାଗୁଛେ ସବୁ। ଆଉ ମତେ ତ ବାରିଆଡ଼କେ ଆବାର୍କେ ବହୁତ ମନ୍ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଟିକେ ଡରି ଯାଏସି ସାପ୍ ସୁପି କାଁ କାଁ ଟିକେ ଥିବେ ବୋଲିକରି। ଦେଖୁନ୍, ଆପଣମାନେ କେତେଟା ଲୋକ୍ ଅଛନ୍ ଯେ ଗଛ୍ ମାନଙ୍କୁ କାଟି ଦଉଛନ୍, ତ ସେ ଗଛ୍ ମାନେ କାଟୁଛନ୍ କାଁ ହେଲା ଯେ? ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ଆପଣମାନେ ଗଛ୍ ମାନେ ନାଇଁ କାଟୁନ୍, ଗଛ୍ ଜଗଉନ୍। ଯଦି ଗଛ୍ ମାନେ କାଟିଦେବେ ତ ଆମେ ଅମ୍ଳଜାନ କେନ୍ତା କରି ନେମା? ଦେଖ, ଧୀରେ ଧୀରେ କରି ବାହାରୁଛେ ଯେ ଧୀରେ ସରିଯାଉଛେ ବୋଲି। କାଁ ହେଲା ଯେ କି ଗଛ୍ ମାନେ ଆମେ କାଟିଦେବା ଦ୍ୱାରା ଆମେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଆମକୁ ଅସୁବିଧା ହେବା। ଧୀରେ ଧୀରେ ଜଙ୍ଗଲ ବି ନଷ୍ଟ ହେଇଯାଉଛେ। ପଶୁ ପକ୍ଷୀମାନେ ଜଙ୍ଗଲରଟା ମାନେ ସବୁ ଗାଁକେ ପଲେଇ, ଆପଣମାନେ କହୁଛନ୍ ନି ଆମର୍ ଗାଁକେ ହାତୀ ପଲେଇ ଆସିଲେ, ବାଘ ପଲେଇ ଆସିଲେ, କାଁ କରି ସେମାନେ ଆଉଛନ୍? ଆମେ ତାକର୍ ଘର୍ ଉଜୁଡ଼ଉଛୁ ବୋଲିକରି ସେମାନେ ଆଉଛନ୍। ଆମର୍ ଘର୍ ଯଦି ଆମେ ମାନେ ଲୋକ୍ ବଟି ଆସିକିରି ଭାଙ୍ଗିଦେବା ତ ଆମେ କେନ୍କେ ଯିମା? ତ ସେଥିର ଲାଗି ସେମାନେ ପଶୁପକ୍ଷୀମାନେ ଆମର୍ ଗାଁକେ ପଲେଇ ଆଉଛନ୍। ତ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେଁ, ଆପଣମାନେ ଗଛ୍ ନାଇଁ କାଟୁନ୍, ଗଛ୍ ଜଗଉନ୍ ଆଉ ଆମର୍ ଜଙ୍ଗଲକେ ବୃଦ୍ଧି।